ସହର ଭିତରେ ହେଉଛି ବେଆଇନ ପାର୍କିଂ। ଯେଉଁ ବେଆଇନ ପାର୍କିଂର କଥା କୁହାଯାଉଛି, ତାହା କୌଣସି ହାଇୱେ ଉପରେ ନୁହେଁ କି ଏନ୍ଏଚ୍ ଉପରେ ନୁହେଁ, ସୁନ୍ଦରଗଡ଼ ସହର ଭିତରେ ଯେଉଁଠି ସ୍କୁଲ ଅଛି, ଯେଉଁଠି ହଷ୍ଟେଲ ଅଛି, ଯେଉଁଠି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେ ଜାଗାରେ ବେଆଇନ ପାର୍କିଂ ହେଉଛି, ଯାହାକୁ ନେଇକି ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ବେଆଇନ ପାର୍କିଂ କଥା କୁହାଯାଉଛି, ତାହା ଦୁଇ ଚକିଆ ନା ଚାରି ଚକିଆର ବେଆଇନ ପାର୍କିଂ କଥା ନୁହଁ, କୋଇଲା ବୋଝେଇ ଟ୍ରଲରର ବେଆଇନ ପାର୍କିଂ କଥା କୁହାଯାଉଛି। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ ସହର ଶଙ୍କରା ଛକରେ, ଯେଉଁଠିକି ଆପଣ ଏ ବେଆଇନ ପାର୍କିଂ ଦେଖିବାକୁ ପାଉଥିବେ। ଜୁବଲି ପାର୍କ ଛକ ଯାହାକୁ କୁହାଯାଉଛି, ଏଠି ଗୋଟିଏ କି ଦୁଇଟି ନୁହଁ, ପାଖାପାଖି ଶହ ଶହ ଗାଡ଼ି ଏଠି ବେଆଇନ ଭାବରେ ପାର୍କିଂ କରୁଛନ୍ତି। ଅମଲିପାଲି ବାଇପାସ୍ ଇଏ ରହିଥିଲା, ଯେଉଁ ବାଇପାସ୍ରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ଟ୍ରଲର ବା କୋଇଲା ବୋଝେଇ ଗାଡ଼ି ଯିବା ପାଇଁ ବନ୍ଦ କରାଯାଇଛି। ସେଠି ଏଭଳି ବେଆଇନ ପାର୍କିଂ କରାଯାଉଛି। ଗୋଟିଏ ପଟେ ପ୍ରଶାସନ କୌଣସି ଧ୍ୟାନ ଦେଉନାହିଁ, ଅନ୍ୟପଟେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଦିନ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ ସହରର ଚିତ୍ର, ଯେଉଁଠିକି 18 ଚକିଆ ଟ୍ରଲର ଏଠି ଶହ ଶହ ସଂଖ୍ୟାରେ ବେଆଇନ ଭାବରେ ପାର୍କିଂ କରୁଛନ୍ତି, ନଛୋଡ଼ ବନ୍ଧା ହେଇଯାଇଛନ୍ତି। ବର୍ତ୍ତମାନ ପ୍ରଶାସନ କି ପରିବହନ ବିଭାଗ କି ପୋଲିସର କଥା ମଧ୍ୟ ଶୁଣୁନାହାନ୍ତି। ଇଏ ଗୋଟେ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ସୁନ୍ଦରଗଡ଼ ସହର ଦେଖାଇଛି। ଆମ ସହିତ ସୁନ୍ଦରଗଡ଼ବାସୀ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଏଠି ବେଆଇନ ପାର୍କିଂ ଚାଲିଛି, ବର୍ତ୍ତମାନର ପରିସ୍ଥିତି ଏଠି କ'ଣ ଦେଖୁଛନ୍ତି ଆପଣ?
ସାର୍, ନିଶ୍ଚିତ ଭାବେ ଏକ ଅସୁବିଧାର କଥା। କାହିଁକି ଦେଖନ୍ତୁ, ଏଇଟା ଜନବସତି ଅଞ୍ଚଳ, ଏଠି ଗୋଟେ ସ୍କୁଲ ଅଛି, ଗୋଟେ ପାର୍କ ଅଛି, ଏଇଟା ଶଙ୍କରା ଇଏ ଅଛି, ତାପରେ ଆପଣଙ୍କର ହଷ୍ଟେଲ ଅଛି, ସ୍ପୋର୍ଟସ ହଷ୍ଟେଲ। ନିହାତି ଭାବେ ଏ ଜାଗାରେ ଏଭଳି ପାର୍କିଂ, ବେଆଇନ ପାର୍କିଂ, ଏଇଟା ଗୋଟେ ନିନ୍ଦନୀୟ କଥା। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଛି କରିବା କଥା। ଏଠି କେହି କାହାକୁ ମାନୁନାହାନ୍ତି ବୋଧେ, ଯିଏ ଯାହାର ମନ ଇଚ୍ଛା ପାର୍କିଂ କରୁଛନ୍ତି। ହେଭି ଗାଡ଼ି ସବୁ ଅଛି, ଯେଉଁ କୋଇଲା ବୋଝେଇ 10 ଚକିଆ, 18 ଚକିଆ ଟ୍ରଲର ବି ଅଛି, ସବୁ ଅଛି। କିନ୍ତୁ ଏଟାକୁ ପୋଲିସ କି ପ୍ରଶାସନ ଧ୍ୟାନ ଦେଉନାହାନ୍ତି କି ଏମାନେ ତାଙ୍କ କଥା ମାନୁନାହାନ୍ତି, ଏଟା କହିହେବ ନାହିଁ।
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି, ଯେଉଁଠି ଆମେ ଦେଖୁଛେ ଏ ଅନେକ ଜୀବନ ଯାଉଛି, ଅନେକ ସ୍କୁଲ ପିଲା ମଧ୍ୟ ଏଥିରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କାହିଁକି ବେଆଇନ ପାର୍କିଂକୁ ଉଠାଯାଉନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ କହିବେ, ଏ ଯେଉଁ ବେଆଇନ ପାର୍କିଂ କିଭଳି ଭାବରେ ଚାଲିଛି, କାହିଁକି ପ୍ରଶାସନ ଏଟାକୁ ଶୁଣୁନାହିଁ, ଆପଣଙ୍କ ଦାବି କ'ଣ ରହିଛି?
ଆରଟିଓ ଆଜ୍ଞା ଆଉଛନ୍ତି, ଏମ୍ ଆଜ୍ଞା ଆଉଛନ୍ତି, ଫାଇନ୍ କାଟି ଦେଉଛନ୍ତି, ତାରପରେ ବି କିଛି ଶୁଣବାଇ ନାହିଁ। ମୋ କହିବା ମାନେ ଗାଡ଼ିକୁ ସମସ୍ତଙ୍କୁ ନେଇକରି ପାର୍କିଂରେ ରଖନ୍ତୁ ୟା ତ ଥାନାରେ ପଶାଇ ଦିଅନ୍ତୁ।
କେତେ ଅସୁବିଧା ହେଉଛି ଆପଣମାନଙ୍କୁ ଖାସ କରି?
ଆଜ୍ଞା, ଯେତେବେଳେ ତାଙ୍କ ଘରର କିଛି ଅସୁବିଧା ହେଲେ ସେମାନେ ଜାଣିବେ। ଏବେ ଅଲଗା ଲୋକର ଅସୁବିଧା ହେଉଛି, ସେମାନେ ଜାଣିପାରୁନାହାନ୍ତି। ଯିଏ ମରିବ ତା ଘର ତାର ଦୁଃଖ ସେ ଜାଣିବ।
ତ ନିହାତି ଭାବରେ ଏ ଯେଉଁ ଅମାନିଆ ମାନେ ରହିଛନ୍ତି ମାଲିକ, ସେମାନେ କାହାରି କଥା ଶୁଣିବାକୁ ନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ଏଠି ଲୋକଙ୍କ ଜୀବନ ଯାଉଛି। ଆଉ କିଛି ବଡ଼ ଅଘଟଣ ନ ହେବ ତା ମଧ୍ୟ କେହି କହିପାରିବେନି। କାହିଁକି ଏଠି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ହଷ୍ଟେଲ ରହିଛି, ଏଭଳି ପରିସ୍ଥିତିରେ କାହିଁକି ଏଠି ନଛୋଡ଼ ବନ୍ଧା ରହିଛି ଏବଂ ପ୍ରଶାସନ ମଧ୍ୟ କାହିଁକି ଚୁପ୍ ରହିଛି, ତାହା ଗୋଟେ ବଡ଼ ପ୍ରଶ୍ନ। ସାର୍, କ'ଣ କହୁଛନ୍ତି? ଏଇ ଯେଉଁ ଜାଗା ରହିଛି, ଏ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜିନିଷ ରହିଛି, କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ଏଠି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
ଆଜ୍ଞା, ଏଇଟା ଗୋଟେ ସୁନ୍ଦରଗଡ଼ର ମେନ୍ ଛକ, ଭବାନୀପୁର ଛକ ତାକୁ କହେସନ୍, ଜୁବଲି ପାର୍କ ଛକ କହେସନ୍। ଇନେ ହଷ୍ଟେଲ ଅଛେ, ସ୍ପୋର୍ଟସ ହଷ୍ଟେଲ ଅଛେ, କେନ୍ଦ୍ରୀୟ ବିଦ୍ୟାଳୟ ଅଛେ, ସବୁଆଡ଼େ ଛକର ସବୁଆଡ଼େ ଆଜ୍ଞା ପାର୍କିଂ କରୁଛନ୍ ଗାଡ଼ି ଗୁଡ଼ାକ। ଏଇଟା ତ ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଛେ, ଆକ୍ସିଡେଣ୍ଟ ବି ହଉଛେ, ବହୁତ ଥର ହେଲାନି। ଆଉ ଏଇଟା ବେଆଇନ କରବାଟା ଠିକ୍ ନୁହେଁ ଏଇଟା।
ସାର୍, ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ପ୍ରଶାସନ ଟିକେ ନଜର ଦେବାର କଥା ଆଜ୍ଞା। ଆଉ ପ୍ରଶାସନ ନଜର ଦେଲେ ଆଉ ପବ୍ଲିକ ଆମେ କ'ଣ କରିପାରିବୁ ଆଉ?
ସୁନ୍ଦରଗଡ଼କୁ ତ ସୁନ୍ଦର କରିପାରିବାର ନାହିଁ, ଆଉ ନୂଆପଡ଼ାକୁ ଯାଇକରି ନୂଆ କରୁଛନ୍ତି।
ତ ନିହାତି ଭାବରେ ଗୋଟିଏ କଥା ଆମେ ଏଠି କହିପାରିବା, ଦେଖନ୍ତୁ, ହକିର ଏନ୍ତୁଡ଼ିଶାଳ କୁହାଯାଏ, କ୍ରୀଡ଼ାର ଭିତ୍ତିଭୂମିର ଗଡ଼ କୁହାଯାଏ, ସେଇ ସ୍ପୋର୍ଟସ କମ୍ପ୍ଲେକ୍ସ ଯେଉଁଠି ଅଛି ସେଇ ଜାଗାର ଏ ସ୍ଥିତି, ଯେଉଁଠି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ତାର ଏ ସ୍ଥିତି ରହିଛି, ଯେଉଁଠି ଆଦିବାସୀ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ରହିଛି ତାର ଏ ଅବସ୍ଥା ରହିଛି। ଆଉ ଥରେ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ଗୋଟିଏ ଦୁଇଟି ନୁହଁ, ଶହ ଶହ ସଂଖ୍ୟାରେ ଏଠି ଏଇ 18 ଚକିଆ ଗାଡ଼ି ଯିବା ଆସିବା କରୁଛି ଏବଂ ବେଆଇନ ଭାବରେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରିକି ଏଠି ବେଆଇନ ପାର୍କିଂ କରିକି ରହିଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି। ଆପଣ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ତାର ବାସ୍ତବିକ ଚିତ୍ର କି ଦେଖନ୍ତୁ, ଗୋଟେ 18 ଚକା ଗାଡ଼ି ପାଇଁ କିଭଳି ଭାବରେ ବର୍ତ୍ତମାନ ଏଠି ପରିସ୍ଥିତି ଏବଂ ଜାମ୍ ସୃଷ୍ଟି ହେଉଛି ସୁନ୍ଦରଗଡ଼ ସହର ଭିତରେ। କିନ୍ତୁ କାହିଁକି ଚୁପ୍ ପ୍ରଶାସନ, କିନ୍ତୁ କାହିଁକି ଚୁପ୍ ଏଠି ପୋଲିସ, କାହିଁକି ଚୁପ୍ ଏଠି ପରିବହନ ବିଭାଗ, ତାହା କୌଣସି ସ୍ପଷ୍ଟ ହୋଇପାରୁନାହିଁ। ଏଭଳି ଯଦି ସ୍ଥିତି ଆସେ, ଆଉ ଗୋଟେ ବଡ଼ ଦୁର୍ଘଟଣା ଯେତେବେଳେ ହେଇଯାଏ, ତା ପାଇଁ ଦାୟୀ କିଏ ରହିବେ, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁଠି ଏତେ ପିଲାଙ୍କର ଭାଗ୍ୟ ଭବିଷ୍ୟତ ରହିଛି, ସେଠି ପ୍ରଶାସନ କାହିଁକି ଚୁପ୍ ରହିଛି, ତାହା ସବୁଠାରୁ ବଡ଼ କଥା। ଆଉ ଦେଖିବାକୁ ବାକି ରହିଲା ଏ ବେଆଇନ ପାର୍କିଂ କେବେ ଉଠିବ ଆଉ କେବେ ଏଇ ଯେଉଁ ଦୁର୍ଘଟଣା ଆଉ ଏଇ ଯେଉଁ ଆଗତ ଦୁର୍ଘଟଣାକୁ କେବେ ଏଡ଼େଇ ଦିଆଯାଇପାରିବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।